କୃଷିକା ତ ଏକଦମ ଗାଢ଼ ନିଦରେ ଶୋଇଛନ୍ତି। ଏବେ ଯଦି ଘରକୁ ଚୋର ଆସିଗଲେ ତାହେଲେ ବି ସେ ଜାଣିପାରିବେନି। ପ୍ଲିଜ୍ ଚୁପ୍ ହେଇଯାଅ, ଚୋର ନୁହଁ, ମୁଁ ଆସିଛି।
ତମେ ଏଠିକି କେମିତି ଆସିଲ ଆଉ ଏତେ ରାତିରେ?
ହଁ, ତମ ସେ ପୋଡ଼ା ଖୋଲା ଝରକା ଦେଇକି ଆସିଛି। ଆଉ ମୁଁ ବାସ୍ ଏଠିକି ଏହା କହିବା ପାଇଁ ଆସିଛି ଯେ
ତମେ ମୋ ଚରିତ୍ର ଉପରେ କଳଙ୍କ ଲଗେଇବା ପାଇଁ ଆସିଛ ନା? ଦୁନିଆ ଆଗରେ ତମେ ପୁଣି ଥରେ କହିବ ଯେ ମୋ ସହିତ ରାତି କାଟିଛ। ହେଲେ ନା, ଏଥର ମୁଁ ଏମିତି ହବାକୁ ଦେବିନି। ବାହାରେ ବହୁତ ଲେଡିଜ୍ ଅଛନ୍ତି, ମୁଁ ପାର୍ଟି କରିବି ଆଉ ସେମାନେ ଦୌଡ଼ିକି ଆସିବେ, ଆଉ ତାପରେ ମୁଁ ତମକୁ ଭଲସେ ମାଡ଼ ଖୁଆଇକି ବିଦା କରିବି।
ନାଇଁ କୃଷିକା, ନାଇଁ, ତମେ ସେମିତି କିଛି ବି କରିବନି। ଆରେ ଥରେ ତ ମୋ କଥା ଶୁଣ। ଦେଖ, ମୁଁ ଏଠିକି ତମ ସହିତ ରୋମାନ୍ସ କରିବା ପାଇଁ ଆସିନି। ଆଗେ ମୋ କଥା ଶୁଣ, ମୁଁ କ'ଣ କହିବା ପାଇଁ ଚାହୁଁଛି। ମୁଁ ତମକୁ କେବଳ ଏତିକି କହିବା ପାଇଁ ଆସିଛି ଯେ ମମ୍ କିଛି ଗୋଟେ ଏପଟ ସେପଟ କରିବାର ପ୍ଲାନ୍ କରୁଛନ୍ତି। ସେ କ'ଣ କରିବେ ଆଉ କେମିତି କରିବେ ସେ କଥା ମୁଁ ଜାଣିନି। ବାସ୍ ମୁଁ ଏତିକି ଜାଣିଛି ଯେ ସେ ତମ ଦୁଇ ଜଣଙ୍କୁ ହଇରାଣ କରିବା ପାଇଁ ଚାହୁଁଛନ୍ତି।
ଆଉ ଏ କଥା ତମେ ଆସି ମତେ କହୁଛ? ତମେ? ମୁଁ ଏ କଥାକୁ କେବେ ବି ମାନିପାରିବିନି କାର୍ତ୍ତିକ।
ଦେଖ, ମୋତେ ଯାହା ଠିକ୍ ଲାଗିଲା ମୁଁ ବାସ୍ ସେୟା କରୁଛି।
ମୂଷା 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 ମୂଷା। ଆରେ କ'ଣ ହେଲା? ସେମାନେ ଏମିତି ପାଟି କାହିଁ କରୁଛନ୍ତି? ଚାଲ ଦେଖିବା।
ନାଇଁ କୃଷିକା, ମୁଁ ଯିବିନି। ଆଗକୁ ତମେ ସମ୍ଭାଳ। ମୁଁ ଯଦି ତମ ସହିତ ବାହାରକୁ ଯିବି, ତମ ଚରିତ୍ରରେ କଳଙ୍କ ଦାଗ ଲାଗିଯିବ, ଆଉ ମୁଁ ସେଟା କେବେ ବି ଚାହେଁନି।
ମୂଷା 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 ମୂଷା।
ଘର ଭିତରକୁ ଏତେ ସାରା ମୂଷା କେମିତି ଆସିଲେ?
ମତେ ଲାଗୁଛି ଏସବୁ କାହାର ଗୋଟେ ଷଡ଼ଯନ୍ତ୍ର। ମୂଷାମାନେ ପ୍ରାୟ ସବୁ କିଛି କାଟି ସାରିଛନ୍ତି। 50ରୁ ବି ବେଶୀ ଜିନିଷ ସେ କଳା କରିଦେଇଛନ୍ତି।
ଆଉ ଏବେ ଆହୁରି ବି ବେଶୀ ଜିନିଷ କଣା କରିବାରେ ଲାଗିଛନ୍ତି। ଏବେ ଆମେ କ'ଣ କରିବା? ହେ ରାଧାକୃଷ୍ଣ, ଏ କ'ଣ ହେଇଗଲା? ଏତେ ଲୋକଙ୍କର ପରିଶ୍ରମ ବେକାର ହେଇଗଲା। ଏମିତି କିଏ କଲା? ମତେ ଶତ୍ରୁ ବୋଲି କିଏ ଭାବୁଛି? ମୁଁ ଏବେ କ'ଣ କରିବି? କାହିଁକି ଏମିତି ହେଲା?
ତ୍ରିନାଲି, ପ୍ଲିଜ୍ ପ୍ଲିଜ୍ ନିଜକୁ ସମ୍ଭାଳ। ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ହଁ, ଆମେ ନିଶ୍ଚୟ କିଛି ନା କିଛି ବାଟ ବାହାର କରିଦେବା। ଧୈର୍ଯ୍ୟ ଧର ପ୍ଲିଜ୍।
କି ବାଟ ବାହାରିବ ତେଜ? ଏବେ ଆମେ କ'ଣ କରିବା? ଆଉ କିଛି ବି ବାଟ ନାହିଁ। ଏସବୁ ଆମେ କେମିତି ଠିକ କରିବା? ଏବେ ଆଉ କିଛି ହେଇପାରିବନି, ଅସମ୍ଭବ। ସବୁ କିଛି ବର୍ବାଦ ହେଇଗଲା, ବର୍ବାଦ ହେଇଗଲା ସବୁ କିଛି।
ଦିଦି, ଆମେ କ'ଣ କରିବା ସେ ବିଷୟରେ ଆମେ ପରେ ଚିନ୍ତା କରିବା। ଏବେ ଆଗ ଏଇ ମୂଷାମାନଙ୍କୁ ଆମ ଘରୁ ବାହାର କରିବାକୁ ପଡ଼ିବ।
ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ତେଜ, ତମେ ଗୋଟେ କାମ କର, ଏ କପଡ଼ା ଆଉ ଡ୍ରେସ୍ ଗୁଡ଼ାକୁ ସାଇଡ୍ କରିକି ରଖ। କୃଷିକା, ତୁ ରୋଷେଇ ଘରକୁ ଯା ଆଉ କିଛି ଖାଇବା ଜିନିଷ ନେଇକି ଆସ। କୃଷିକା, ତୁ ନା ଖାଇବା ଏଇଠୁ ପକେଇକି ପୁରା ବାହାର ଯାଇ ନେଇକି ଯା, ମୂଷାମାନେ ତା ପଛେ ପଛେ ଯିବେ। ସବୁ ମୂଷା ବାହାରକୁ ପଳେଇଲେ।
ଦିଦି, ଏବେ ତ ସକାଳ ହେବାକୁ ଯାଉଛି, ଆଉ କିଛି ମାତ୍ର ଘଣ୍ଟାରେ ଆମକୁ ଏ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। ଏବେ ଆମେ କ'ଣ କରିବା?
ଆଚ୍ଛା, ଦେଖିଲେ ମୂଷା ଯୋଉଠି ଯୋଉଠି ସବୁ କାଟିଛି ସେଇଠି କିଛି ପ୍ୟାଚ୍ ୱାର୍କ ହେଇପାରିବ?
ନାଇଁ ମ୍ୟାଡ଼ାମ୍, ଆମ ପାଖରେ ଖାଲି ନାଲି କପଡ଼ା ଅଛି। ଏବେ ତ ଆଉ କେଉଁଠି କପଡ଼ା ମିଳିବନି। ଆଉ ଏତେ କମ୍ ସମୟରେ ଏତେ ତାଳି ପକା କାମ କରିବାଟା ହିଁ ମୁସ୍କିଲ।
ସେତେବେଳେ ଯଦି ମୁଁ କାର୍ତ୍ତିକଙ୍କ କଥା ମାନିକି ବାହାରକୁ ପଳେଇ ଆସିଥାନ୍ତି, ତାହେଲେ ହୁଏତ ଏତେ ଅସୁବିଧା ହେଇନଥାନ୍ତା। ତା ମାନେ ସତରେ ସିଏ ଆମକୁ ହେଲ୍ପ କରିବା ପାଇଁ ଚାହୁଁଥିଲେ। ତାଙ୍କୁ ମୁଁ ଥରେ thanks କହିଦିଏ।
କୃଷିକା, କୃଷିକା, ଯାଉନି ମୋତେ ଛାଡ଼ିକି।
ମୋର ଏବେ କଲ୍ ରିସିଭ୍ କରୁନାହାନ୍ତି। ଲାଗୁଛି ହୁଏତ ସେ ମୋ ଉପରେ ରାଗି ଯାଇଛନ୍ତି।
କୃଷିକା।
ସୃଷ୍ଟି ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଆପଣଙ୍କର ଡିଜାଇନର କାହିଁକି ଆସିଲେନି? ଆମେ ଶୋ ଷ୍ଟାର୍ଟ କରିବୁ, ଆମର ଚିଫ୍ ଗେଷ୍ଟ ମାନେ ଆସିଗଲେଣି, ହେଲେ ଆପଣଙ୍କର ଡିଜାଇନର ଦେଖାନାହାନ୍ତି, କ'ଣ ଅସୁବିଧା ହେଇଛି?
ସେ ଆସୁଥିବେ, ବାଟରେ ଥିବେ, ମୁଁ ଥରେ କଲ୍ କରି ପଚାରି ଦେଉଛି। ସେମାନେ ସକାଳୁ ମୋ ଫୋନ୍ ରିସିଭ୍ କରୁନଥିଲେ, ଏପର୍ଯ୍ୟନ୍ତ ଏଠିକି ବି ଆସିନାହାନ୍ତି। କ'ଣ କରୁଛନ୍ତି ସେମାନେ?
ପଟେଲ ବାବୁ, କ'ଣ ଆରେ କେତେ ଲେଟ୍ ହେଲାଣି, ଶୋ କେତେବେଳେ ଷ୍ଟାର୍ଟ ହେବ? ମୁଁ ତ କହୁଥିଲି ନୂଆ ପ୍ଲେୟର୍ସମାନଙ୍କୁ ନେଇକି ଆପଣ ବିଜନେସ୍ କରିପାରିବେନି। ମୁଁ ଜାଣିଥିଲି ଏମାନେ ଆପଣଙ୍କୁ ଧୋକା ଦେବେ, ସେଇଥିପାଇଁ ତ ମୁଁ ଆପଣଙ୍କ ପାଇଁ ଅର୍ଡ଼ର୍ସ ଅଲରେଡ଼ି ରେଡ଼ି କରିକି ଆଣିଛି।
ଏମିତି କେମିତି ହେଇପାରିବ ପଟେଲ ସାର୍? ଆପଣ ଆମକୁ ଅର୍ଡ଼ର ଦେଇଛନ୍ତି, ଅର୍ଡ଼ର ଆସିକି ପହଞ୍ଚୁଛି, ଟିକେ ୱେଟ୍ କରନ୍ତୁ।
ଠିକ୍ ଅଛି, ୱେଟ୍ କରିବା। ଚାଲ, ଆମେ ବି ୱେଟ୍ କରିବୁ।
ସୃଷ୍ଟି ମ୍ୟାଡ଼ାମ୍
ସାର୍,
ବହୁତ ଲେଟ୍ ହେଇଗଲାଣି, ମୋ ହୋଲସେଲର ଆଉ କ୍ଲାଏଣ୍ଟସ୍ ମାନେ ବହୁତ ବ୍ୟସ୍ତ ହେଲେଣି, ସେମାନେ କେତେବେଳେ ଆସିବେ?
ପଟେଲ ବାବୁ, ମୁଁ ତ ଆପଣଙ୍କୁ ଆଗରୁ କହିଛି ଯେ ସେମାନେ ଆସିପାରିବେନି।
Srushti madam, I am sorry, ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ଏ ଡିଜାଇନ୍ ନେଇଯା ଆଉ ମଡ଼େଲମାନଙ୍କୁ ପିନ୍ଧେଇ ଦିଅ।
Sir, sir, sir,
exactly, ଯାଅ।
ରୁହନ୍ତୁ। କ୍ଷମା କରିବେ ସୃଷ୍ଟି ମ୍ୟାଡ଼ାମ୍, ଆମର ଟିକେ ଡେରି ହେଇଗଲା। ହେଲେ ଏବେ ଆମେ ଆମର ସବୁ ଡିଜାଇନ୍ ସହିତ ରେଡ଼ି।
ଏତେ ଲେଟ୍ କାହିଁକି ହେଲା?
କିଛି ଲୋକ ଆମ କାମକୁ ଖରାପ କରିବାକୁ ଚେଷ୍ଟା କରୁଥିଲେ, ହେଲେ କ'ଣ ହେବ, କଥାରେ ଅଛି ନା, ଯାହା ମୁଣ୍ଡ ଉପରେ ଦେବୀ ମାଙ୍କର ଆଶୀର୍ବାଦ ଅଛି ତାର କେହି ବି କେବେ କିଛି ଅନିଷ୍ଟ କରିପାରିନାହାନ୍ତି। ଆମ ସହିତ ସେମିତି ହିଁ କିଛି ହେଲା।
ଜୟ ମା ଦୁର୍ଗାଙ୍କର ଜୟ, ଜୟ ମା ଦୁର୍ଗାଙ୍କର ଜୟ, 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 ମା ଦୁର୍ଗାଙ୍କର।
ସଙ୍କଟରେ ଥିବା ପରି ଜଣାପଡ଼ୁଛୁ। କହ ମାକୁ, ତୋର ସମସ୍ୟା କହ।
ଆମେ ଅର୍ଡ଼ର ନେଇ ଜଣଙ୍କ ପାଇଁ କିଛି ଡ୍ରେସ୍ ବନେଇଥିଲୁ, ହେଲେ ସେ ସବୁ ଡ୍ରେସ୍ ମୂଷା କାଟିଦେଲା। ନୂଆ ଡ୍ରେସ୍ ତିଆରି କରିବା ପାଇଁ ଆମ ପାଖରେ ଏବେ ଆଉ ସମୟ ନାହିଁ। କିଛି ସମୟରେ ତାଙ୍କୁ ସେ ସବୁ ଅର୍ଡ଼ର ଦେବାର ଅଛି। ଆମେ କ'ଣ କରିବୁ କିଛି ବି ବୁଝିପାରୁନୁ।
ବାସ୍, ଏତିକି କଥା। ଆମେ ସମସ୍ତେ ବୁଣାକାର ପରିବାରର। ଚାଲ, ଆମେ ତୋତେ ସାହାଯ୍ୟ କରିଦେବୁ। ଆମ ପାଖରେ କିଛି ନୂଆ ଶାଢ଼ୀ ବି ଅଛି, ତା କପଡ଼ା ଆମେ ସେଥିରେ ଲଗେଇ ପାରିବା। ଚାଲ।
ହେଲେ ଆପଣ ମୋ ପାଇଁ ଏତେ କଷ୍ଟ କରିବେ?
ଝିଅକୁ ଟିକେ ସାହାଯ୍ୟ କରିଦେବା ମା ପାଇଁ ବି କିଛି କଷ୍ଟ ନୁହଁ। ଚାଲ, ଭିତରକୁ ଚାଲ।
ଜାଣିଛନ୍ତି ମ୍ୟାଡ଼ାମ୍, ମୋତେ ତ ଏମିତି ଲାଗିଲା ଯେମିତି ସ୍ୱୟଂ ଦେବୀ ମା ଆସିକି ଆମକୁ ସାହାଯ୍ୟ କଲେ। ହଉ, ସେ କଥା ଛାଡ଼ନ୍ତୁ, ଏବେ ମୁଁ ଯାଉଛି ରେଡ଼ି ହେଇଯିବି। ମୁଁ ଗୋଟେ କଥା ଶିଖିଲି। ମୁଁ ଶିଖିଲି ଯେ ଆମେ ଯେଉଁ ଡିଜାଇନ୍ ବନେଇଛୁ ସେଇଟା ମଡ଼େଲମାନଙ୍କୁ ନ ପିନ୍ଧେଇକି ନିଜେ ପିନ୍ଧିଲେ ସେ ଡିଜାଇନ୍କୁ ବହୁତ ଭଲସେ ବୁଝେଇ ହେବ। ମୁଁ ଆସୁଛି। ନମସ୍କାର। ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ ରାମ୍ପ ୱାକ୍ ହେଉଛି ଗୋଟେ ୱେଷ୍ଟର୍ଣ୍ଣ କଲଚର। ଆଜିକାଲି ସବୁ ଜାଗାରେ ସେମିତି ହିଁ ହେଉଛି। ତେଣୁ ଆଜିର ଏଇ ଫ୍ୟାସନ୍ ଶୋକୁ ଆମେ ଗୋଟେ ନୂଆ ପ୍ରକାର କରିବା ପାଇଁ ଚିନ୍ତା କରିଛୁ। ଏଇ ନବରାତ୍ରିରେ ଆମେ ଗରବା କରିକି ଦେବୀ ମାଙ୍କୁ ଏ ଧରାପୃଷ୍ଠକୁ ସ୍ୱାଗତ କରାଯାଉ। ସେଇଥିପାଇଁ ଆମେ ଦେବୀ ମାଙ୍କ ପାଇଁ ବନେଇଥିବା ଏ ଡିଜାଇନର ଡ୍ରେସ୍ ପିନ୍ଧିକି ଗରବା କରିବୁ ଆଉ ଦେବୀ ମାଙ୍କୁ ସ୍ୱାଗତ କରିବୁ। ଏଥିରେ ଏ ଡ୍ରେସ୍ ବନେଇଥିବା କାରିଗରଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଏ ଡ୍ରେସ୍ କିଣିବା ପାଇଁ ଆସିଛନ୍ତି, ସେମାନେ ସମସ୍ତେ ଏଥିରେ ସାମିଲ ହେବେ। ତେଣୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଆଉ ଖାଲି ମଡେଲ୍ସ କି ଡ୍ରେସ୍କୁ ଦେଖନ୍ତୁନି, ଆମ ସମସ୍ତ ସହିତ ମିଶିକି ଆଜିର ଏ ଗରବାର ଫ୍ୟାସନ୍ ଶୋକୁ ଏନ୍ଜୟ କରନ୍ତୁ।
I am sorry, ମତେ ଲାଗିଲା ବୋଧେ ତମର କିଛି ଅସୁବିଧା ହେଇଛି, ସେଥିପାଇଁ ତମ ପଛେ ପଛେ ଏଠିକି ଚାଲି ଆସିଲି। I am extremely sorry.
ତମେ ଟିକେ କ୍ରିଷିକା କି ଆଉ କୋଉ ଲେଡ଼ିଜ୍କୁ ଡାକିଦେବ କି ପ୍ଲିଜ୍? ଆକ୍ଚୁଆଲି ମୋର ବ୍ଲାଉଜ୍ର ଡୋରଟା ଖୋଲି ଯାଇଛି।
ହଁ, ଏଇ ସାଙ୍ଗେ ସାଙ୍ଗେ ଡାକୁଛି। ତ୍ରିନାଲି, ଆକ୍ଚୁଆଲି ବାହାରେ ସମସ୍ତେ ଦାଣ୍ଡିଆ ଖେଳୁଛନ୍ତି, କେହି ମୋ କଥା ଶୁଣୁନାହାନ୍ତି, ଆଉ ମୁଁ କ୍ରିଷିକାଙ୍କୁ ବି କୋଉଠି ଦେଖିପାରିଲିନି, ସେ ବି ବୋଧେ ସେଇଠି ନାହାନ୍ତି।
ତାହେଲେ ମୁଁ ଏବେ କ'ଣ କରିବି ଯେ?
ତମର ଯଦି କୌଣସି ଆପତ୍ତି ନାହିଁ ତାହେଲେ ସେ ଡୋରଟାକୁ ମୁଁ ବାନ୍ଧିଦେବି।
ପକ୍କା?
ହଁ, ପକ୍କା।
ଜମା ବି ଆଖି ଖୋଲିବନି?
ନାଇଁ।
ମୁଁ ବୁଲୁଛି।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ମୋର ତମ ଉପରେ ପୁରା ଭରସା ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।